ସାଇବର ଠକେଇ ସମ୍ପର୍କିତ ଆପଣ ନିତିଦିନ ଅନେକ ତଥ୍ୟ ଦେଖୁଥିବେ ବା ଅନେକ ଖବର ଗଣମାଧ୍ୟମରେ ପଢୁଥିବେ, କିନ୍ତୁ ଏବେ ଆଉ ଗୋଟିଏ ତଥ୍ୟ ପଦାକୁ ଆସୁଛି, ଯେତେବେଳେ ସାଇବର ଠକ ନବରଙ୍ଗପୁରରୁ କଣ୍ଡକ୍ଟ କରୁଥିଲା ତାର ଠକେଇକୁ ଏବଂ ରାଜସ୍ଥାନରେ ରହିକି ତାର ରିମୋଟ୍ କଣ୍ଟ୍ରୋଲ କରୁଥିଲା। ତ କିଭଳି ଭାବରେ ଥିଲା ଆର ଠକେଇ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡିଆଇଜି ଇଓଡବ୍ଲ୍ୟୁ ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଏଇ ଯୋଉ ସାର୍ ବୁଝିବାକୁ ଚାହିଁବି, ଏଇ ଯୋଉ ଠକେଇ ସାର୍ କିଭଳି ହେଇଥିଲା, ଆକୁ ଲୋକ ବାହାର ରାଜ୍ୟରେ ରହି ସାର୍ କିଭଳି ଅପରେଟ୍ କରୁଥିଲେ?
ଆଉ ପ୍ରଥମ ଆମେ ଖବର ପାଇଲୁ, ଏକ ଇଣ୍ଟେଲିଜେନ୍ସ ଆସିଲା କି ନବରଙ୍ଗପୁର ଏରିଆର ବହୁତ ରିମୋଟ ଏରିଆ, ବ୍ୟାକୱାର୍ଡ ଏରିଆର 100 ପାଖାପାଖି 1000 IPPB, India Post Payment ବ୍ୟାଙ୍କର ବହୁତ ଆକାଉଣ୍ଟ ଅଛି। ସେ ଦେଖେ ସସ୍ପିସିୟସ୍ ଲାଗିଲା, ଜଣା ପଡ଼ିଲା କି ସେଠି ଯେ ଆକାଉଣ୍ଟ ହୋଲ୍ଡର ଅଛନ୍ତି ସେ ଜାଣୁଛନ୍ତି ତାର ନାମରେ ଆକାଉଣ୍ଟ ଅଛି, पर ତାର ସେମାନେ କିଛି OTP password କିଛି ପାଉନାହାନ୍ତି, ଟ୍ରାଞ୍ଜାକ୍ସନ୍ ବିଷୟରେ ସେମାନେ କିଛି ନଲେଜ ନଥିଲା। ତାଙ୍କୁ और ବେଶୀ ଖୋଲତାଳ କରିବାକୁ ଜଣା ପଡ଼ିଲା କି ଇନଫ୍ୟାକ୍ଟ ସେ ଏରିଆର ଦଲାଲ ମାନେ କାମ କରୁଛନ୍ତି, ସେମାନେ ନିରୀହ ଲୋକ ନାମର ଆକାଉଣ୍ଟ ଖୋଲବ और एक अलगा गैंग जे सिम करबो। ମୟୂରଭଞ୍ଜର ଆମେ ଆରେଷ୍ଟ କଲୁ ଯେ ସିମ୍ ବଗେରା ବି ସପ୍ଲାଏ କରିଥିଲା। ସେ ସବୁ ये ଆକାଉଣ୍ଟ और ସିମ୍ ସପ୍ଲାଏ କରାଯିବ। ରାଜସ୍ଥାନରେ ଗ୍ୟାଙ୍ଗ अलवर और ଭରତପୁର ଏରିଆରେ କାମ କରେ और ସେ ମାନେ ତାଙ୍କ ବେସ୍ କରିକେ, यानी ଆକାଉଣ୍ଟ ମିଳିଗଲା ଆପଣଙ୍କୁ, ଏ ସିମ୍ ମିଳିଗଲା, ये କରିକି ଯେତେ ବି ସାଇବର ଫ୍ରଡ୍ ଚଲାଉଛନ୍ତି, ଚାହେ ଆପଣଙ୍କର ये जॉब फ्रॉड हो, सेक्सटोर्शन हो, ये OLX fraud हो और भी जितने भी ऑनलाइन फ्रॉड टाइप ଅଛି, डिजिटल फ्रॉड ଅଛି, ସମସ୍ତକୁ ସେମାନେ ତାଙ୍କୁ या तो बेचिदेବ या ତା ସାଙ୍ଗେ ମିଶିକେ ये ସାଇବର ଫ୍ରଡ୍ କରିବା ପାଇଁ ଏ ଆକାଉଣ୍ଟକୁ ୟୁଜ୍ କରାଯିବ।
ସାର୍, ଏମାନଙ୍କ ଅଣ୍ଡରରେ ଆଉ କିଛି କାମ କରୁଥିଲେ କି, ଯେଉଁମାନେ ବିଭିନ୍ନ ରାଜ୍ୟରେ ଅଛନ୍ତି ଏଜେଣ୍ଟ ମାନେ ସାର୍ କହୁଥିଲେ, ସେମାନେ ସାର୍ କେତେ ଜଣ କାମ କରୁଛନ୍ତି ଆଉ କେତେ ପରିମାଣର ସାର୍ ଠକେଇ ହେଇଛି?
ଏବେ ଆମେ ବହୁତ ଇନିସିଆଲ ଷ୍ଟେଜରେ ଅଛି। ଏବେ ତ ଆମେ ମାତ୍ର ନବରଙ୍ଗପୁର और ମୟୂରଭଞ୍ଜ ବିଷୟରେ ଜାଣୁଛି, पर ଆମର ଇଏ ନଲେଜ ଅଛି କି ଆସାମ, ୱେଷ୍ଟ ବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା और ଇଷ୍ଟର୍ନ ଉତ୍ତରପ୍ରଦେଶର ବ୍ୟାକୱାର୍ଡ ଏରିଆ ଯେଉଁଠି ଟିକେ ଲିଟରେସି ଟିକେ କମ୍ ଅଛି, ବ୍ୟାକୱାର୍ଡ ଏରିଆ ଅଛି, ସେ ଲୋକକୁ ଟାର୍ଗେଟ କରାଯାଉଛି। ତ ବି ବହୁତ ବେଶୀ ଏବେ ଏତେ ଆମେ ଅନୁମାନ नहीं କରିପାରିବୁ, ଲେକିନ ହଁ, ଆଗକୁ ଚାଲିକି ଜଣା ପଡ଼ିବ।
ସାର୍, ଆପଣ କହୁଥିଲେ ଯେ ଖାଉଟି ଆକାଉଣ୍ଟକୁ ସେମାନେ ଏଭଳି ଭାବରେ ହ୍ୟାକ୍ କରୁଥିଲେ, ଯେତେବେଳେ କି ଅନ୍ୟମାନଙ୍କ ପାଇଁ ସାର୍ କ'ଣ ମେସେଜ ଦେବେ, ଯେଉଁମାନେ ଗୋଟେ ବ୍ୟାକୱାର୍ଡ ଏରିଆରେ ରହିଛନ୍ତି ସାର୍, ସେମାନେ କେମିତି ଜାଣିବେ ଯେ ଏମାନେ ଠକ ବୋଲି?
ଯେକୌଣସି ବି ଲୋକ ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲାଉଛନ୍ତି या ସିମ୍ ଲଉଛନ୍ତି ଆପଣ ନାମେ, ଅଚିହ୍ନା ଲୋକ ଯାହାକୁ ଆପଣ ଚିହ୍ନୁନାହାନ୍ତି, ଜମା ରାଜି ହୁଅନ୍ତୁ ନାହିଁ। That is the ମୂଳ ମନ୍ତ୍ର, और କିଛି କହିପାରିବ।
ସାର୍, ଅନ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନେ ଏହାକୁ ସାର୍ ଆସିଥିଲେ, ଯେଉଁ ଦଲାଲ କଥା କୁହାଯାଉଛି ସାର୍, କେତେ ଟଙ୍କା ଦଲାଲ ପାଉଥିଲେ ଆଉ ଯେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି ସେମାନଙ୍କ ପାଖକୁ କେତେ ଟଙ୍କା ଯାଉଥିଲା?
ଦଲାଲ ମାନେ 2000 ଟଙ୍କା ପର ଆକାଉଣ୍ଟ ପାଇଥିଲା।
ସାର୍, ଗୋଟେ ଆକାଉଣ୍ଟରୁ 60 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରିକଭର ହେଇଛି। ସେଇ ଯୋଉ ଆକାଉଣ୍ଟ ସାର୍, ଏଥିରେ କିଛି ସାଇବର ଫ୍ରଡର ସାର୍ ଗନ୍ଧ ଦେଖାଯାଉଛି?
ବହୁତ, अभी ବହୁତ ମିଳିବ। ଇଏ ତ ବେସ୍ ହେଲା ତାଙ୍କ, ଇଏ ତ ହେଲା କି ଆପଣଙ୍କର ସାଇବର ଫ୍ରଡର ବେସ୍ ହେଲା। ଏବେ ସାଇବର ଫ୍ରଡର ଭିତରେ ଆମେ ମାନେ ପଶୁନି, ପଶିଲା ପରେ ବହୁତ ଜିନିଷ ଜଣା ପଡ଼ିବ।
ଆପଣ ଜମତରା କଥା ଶୁଣିଥିଲେ, କିନ୍ତୁ ବର୍ତ୍ତମାନ ଆଉ ଗୋଟେ କଥା ଯଦି ଦେଖିବେ ଯେ ଜମତରା ପାର୍ଟ 2 କିଭଳି ଭାବରେ ଇଓଡବ୍ଲ୍ୟୁ ଏଇ ଗ୍ୟାଙ୍ଗକୁ ବଷ୍ଟ କରିଛି, ତା ସହିତ ଯେଉଁମାନେ ପ୍ରାଇମ୍ ଆକ୍ୟୁଜ ଅଛନ୍ତି ତାଙ୍କୁ ରାଜସ୍ଥାନରୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।